ଗୁଡୁ ଭାଇ, ତମେ ବାହା ହେଲା ପରେ କେତେ ଖୁସି ଅଛ?
ବାହାହେଲା ପରେ ତ ବହୁତ ଖୁସି ଅଛି।
ଆଚ୍ଛା, ଶୁଣ, ତମେ ମତେ ଭଉଣୀ ମାନୁନ ନାହିଁ?
ହଁ, ଭଉଣୀ ପରା, ଭଉଣୀ, ଭାଉଜ।
ସବୁ ଭଉଣୀ ଭାଉଜ। ତାହେଲେ ତମେ ମତେ ସିକ୍ରେଟ କୁହ, ତମେ ଭାଉଜକୁ କାହିଁକି ଭଲ ପାଇଲ? କଣଟା ଏମିତି, ମାନେ କଣ ନେଚର ତାଙ୍କ ଭିତରେ ଥିଲା? ଏତେ ସୁଟିଂ ଲାଇନରେ ଝିଅ ଅଛନ୍ତି, କିନ୍ତୁ ତମେ ଭାଉଜକୁ କାହିଁକି ଭଲ ପାଇଲ? ମାନେ କଣ ସ୍ପେଶାଲିଟି? ଏଇଟା ଭାଉଜ ବି ଦେଖିବେ ଭିଡ଼ିଓ, ମୁଁ ଲିଙ୍କ ପଠେଇବେ। କୁହ ଆଜି ହଁ।
ସ୍ପେଶିଆଲ କ'ଣ? ସ୍ପେଶିଆଲ ହେଉଛି ବାସ୍ ସେ ବହୁତ କେୟାରିଂ, ବହୁତ ଲଭିଂ। ଆଉ ମାନେ ମୁଁ ମାନେ ଯେତେବେଳେ ସେ ଇନଷ୍ଟା ଲାଇଭ୍ରେ ଥିଲା, ତ ସେ ବହୁତ ଜଣଙ୍କୁ ବି, ବହୁତ ଆର୍ଟିଷ୍ଟକୁ ଯାହା ଲାଇଭ୍ରେ ଯାଇଛି, ଇଏ କରିଛି, ତ ସେ ସବୁବେଳେ ଗୋଟେ କଥା କୁହେ, ଗୁଡୁ ହେଉଛି ମୋ କ୍ରସ୍, ପ୍ଲିଜ୍ ମୋତେ ଟିକେ ତାଙ୍କ ସହିତ ଟିକେ ଲାଇଭ୍ରେ।
ଆଚ୍ଛା, ସେମାନେ ଆଗରୁ ଲାଇଭ୍ ଭିଡ଼ିଓରେ ଏମିତି ମାନେ କହନ୍ତି କି ସେ ତମ
କୁହନ୍ତି। ତ ମୋତେ ମୁଁ ଏମିତି ଆମର ଯେଉଁ ସୁମନ ଭାଇ, ରାନୀ ଦିଦି, ରାନୀ ପଣ୍ଡା ଦିଦି, ସେମାନେ କୁହନ୍ତି ଯେ ଆରେ, ତତେ ଜଣେ ବହୁତ ଭଲ ପାଉଛି, ସେ ଯେତେବେଳେ ଲାଇଭ୍ରେ ରହିବ ଟିକେ ଜଏନ୍ ହେବୁ, ଇଏ ହେବୁ। ତ ହଠାତ୍ କିନା ଏମିତି ସେ ଗୋଟେ ଲାଇଭ୍ରେ ଥିଲା, ତ ହଠାତ୍ କିନା ମୁଁ ଦେଖିଲି, ମୁଁ ଏତେ ସୁନ୍ଦର ଝିଅଟା କିଏ, ଏତେ ଗୁଦୁଲ ଗାଦୁଲ ଝିଅଟା କିଏ?
ପୁରା ମେଡ୍ ଫର ଇଚ୍
ହଁ, ମୁଁ ତାପରେ ହଠାତ୍ କିନା ତା ମୁହଁ ମୋ ମୁହଁ ମିଶିଲା ଭଳିଆ ଲାଗିଲା। ହେଲା, ତାପରେ କିଛି ସମୟ ପାଇଁ ମୁଁ ଭାବିଲି ଯେ ମୋ ଭଉଣୀ। ମୁଁ କହିଲି ନା, ଆକୁ ଭଉଣୀ କରିବି ନା, ମୋ ଲାଇଫ୍ ଟାଇମ୍ ପାଇଁ ମୋ ଲାଇଫ୍ ପାର୍ଟନର କରିଦେବି। ତ ତାପରେ ଦେଇକିରି କ'ଣ ଆଉ ମୋର ତ ଗୁଣ ଗୋଟେ ଥିଲା, ମୋର ଗୋଟେ ଖରାପ ବଦଗୁଣ ଥାଇକି ଯୋଉଠି ଦେଖିବି ଇନଷ୍ଟାରେ, ଯୋଉଠି ଝିଅମାନେ ଥାଆନ୍ତି, ସେଠି ସମସ୍ତେ କ'ଣ ଫଲୋ ଫଲୋ ମାରିଦିଏ।
ତମେ ଫଲୋ ମାରିଦେଲ?
ଫଲୋ ମାରିଲି। ତ ଫଲୋ ତାକୁ ମାରିଲି। ତ ଯେତେବେଳେ ମାରିଲି, ତାପରେ ସେ ସକାଳୁ ଦେଖିକି କହୁଛି, "Are you serious? ମାନେ ତମେ ମୋତେ ଫଲୋ ବ୍ୟାକ୍ କରିଛ?" ମୁଁ କାହିଁ, କ'ଣ ହେଲା, କ'ଣ ବିଲିଭ୍ ହଉନି। ମୁଁ ଠିକ୍ ଅଛି, ବିଲିଭ୍ ଯଦି ହଉନି ତାହେଲେ ଭିଡ଼ିଓ କଲ୍ କର। ତ ଭିଡ଼ିଓ କଲ୍ କଲେ, ତ ସେ ଇନଷ୍ଟାରେ ଭିଡ଼ିଓ କଲ୍ କଲା, ଦେଖିଲା ମୁଁ କହିଲି, ଆରେ ଇଏ ସତରେ ଏତେ ସୁନ୍ଦର ନା କ'ଣ?
ହଁ, ନିହାତି ଭାବରେ, କାରଣ ଭାଉଜ ତ ଦେଖିବାକୁ ସୁନ୍ଦର। ସେଇଠୁ ଚାଲିଲା ଗାଡ଼ି ନା କଣ?
ସେଇଠୁ ଚାଲିଲା।
ପ୍ରପୋଜ କିଏ କାହାକୁ କଲା?
ପ୍ରପୋଜ? ପ୍ରପୋଜ ଏପର୍ଯ୍ୟନ୍ତ କେହି କରିନି।
କାଲି ଘରେ ଗଲେ କରିବ ହେଲା।
ନାଇଁ, ମାନେ ପ୍ରପୋଜ କରିନି, ବାହା ହେଇଗଲି, ସେଇଟା ବଡ଼ କଥା।
ସେଇଟା ବଡ଼ କଥା।
ଆଣ୍ଡ ସେମିତି କିଛି ଇନସିଡେଣ୍ଟ ହେଇଥିଲା ସୋସିଆଲ ମିଡ଼ିଆରେ, ସେମିତି କିଛି ହେଲା, ତ ଷ୍ଟେପ୍ ଏମିତି ନେବାକୁ ବାଧ୍ୟ ହେଲୁ ଆମେ। ଆଣ୍ଡ ସୋସିଆଲ ମିଡ଼ିଆରେ ଲୋକମାନେ ଯେଉଁମାନେ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ଗୋଟେ ଏଣ୍ଟରଟେନମେଣ୍ଟ, ଫନ୍ ଫର୍ ଏଣ୍ଟରଟେନମେଣ୍ଟ। ତମେ ଯେତେ ତା ଦେହରେ ମଜା ମସ୍ତି ଯାହା ବି କରିପାରିବ, କିନ୍ତୁ କାହାର ଲାଇଫ୍, ପର୍ସନାଲ ଲାଇଫ୍ କି କାହାର କ୍ୟାରିୟରକୁ ନେଇକି କିଏ, ଆଉ ଯେଉଁମାନେ ବି ତମକୁ, ତମେ ଯେଉଁମାନଙ୍କୁ ନିଜର ହେଉଛ, ସେମାନେ ବି ତମକୁ ନିଜର ହେଉଛନ୍ତି, ତ ସେମାନଙ୍କ ସହିତ ଏମିତି ଖେଳିବାଟା ଏଇଟା ଜମାରୁ ଠିକ୍ ନୁହେଁ।
ଠିକ୍ ହେଲାନି।
ଆଉ ତ ସେଇଥିପାଇଁକା ଏ ଇନସିଡେଣ୍ଟ ସେମିତି ହେଲା, କିଛି ଷ୍ଟେପ୍ ନିଆହେଲା। ବାସ୍ ଏତିକି କହିବି, ସେ ମୋ ଲାଇଫ୍ରେ ଆସିଛି, ସେ ମୋ ଲକି ଚାର୍ମ ଆଣ୍ଡ ମୁଁ ବହୁତ ଖୁସିରେ ଅଛି।
ମତେ ଭଲ ଲାଗେ କଣ ଭାଉଜଙ୍କର ପଚାରିବି, ମୁଁ କହିବି ତ କଣ, ମୁଁ ତ ମିଶିନି, but by photo, by videos ମୁଁ ଯେତିକି ଜଷ୍ଟ ତାଙ୍କ ସ୍ମାଇଲ୍ ନା, ଏଇଟା ତମେ ଏଗ୍ରି କରିବ ନା ନାହିଁ?
ଏଇଟା ସତ କଥା।
ପୁରା ଏଇଠୁ ଷ୍ଟାର୍ଟ ହବ ଏତେ ଯାଏ ନା।
ଏଇଟା ହେଉଛି ସବୁଠୁ ବଡ଼ କଥା, ସିଏ ବହୁତ ହସେ, ମାନେ ହସଖୁସିଆ ମିଜିଆ ଝିଅଟେ ପୁରା।
ସେଇଟା ଦରକାର ଥିଲା। ମାନେ ଯିଏ ଏତେ କମେଡି କରିକି ଲୋକଙ୍କୁ ହସଉଛି, ଯଦି ତା ୱାଇଫ ସେତିକି ହସୁଥିବ, ସିଏ ନିଜେ ହସିବ ନା।
ମାନେ ମୁଁ ଭାବୁଛି ମୁଁ ଯେତିକି ମାନେ ଯେତିକି ଯାହା ବି ହେଇନି, ଭାବୁଛି ମୋଠୁ ବୋଧେ ସେ ଡବଲ କମେଡ଼ିଆନ ବୋଧେ।
ଡବଲ କମେଡି ଗୋଟେ ହଉ, ଗୋଟେ ଥରେ ଯୋଡ଼ି ଆସୁ, ଦେଖିବା, ଆମେ ଦେଖିବା। ଆରେ କଣ ଅଛି, ଭାଇକୁ ଦେଖୁଛି, ଭାଉଜକୁ ଦେଖିବା, କଣ ଅଛି?
ସିଏ ଏସବୁ ଜିନିଷଠୁ ବହୁତ ଦୂରରେ।
ଆଚ୍ଛା, ଏଥର ଆଜି ବାହାଘର ପରେ ପ୍ରଥମ ଥର ତମେ ଆସିଛ ସୁଟିଂ କରିବାକୁ, ଆଜି ମାହୋଲ କେମିତି ଅଛି କୁହ ଘରେ?
ମାହୋଲ କିଛି ନାହିଁ।
ମାନେ ସିଏ ତ ଜାଣିଛନ୍ତି ତମେ ସୁଟିଂ କର ବୋଲି, ସେଇଟା ତ ଟ୍ରୁ, ନହେଲେ କେମିତି ଜାଣିଲେ? ସୁଟିଂ କର ବୋଲି ଜାଣିଥିବେ, ବଟ୍ ମୁଁ ତମେ କହିଲେ ମୁଁ ତମକୁ ତମ ଜାଗାରେ ବି ରଖୁଛି ନା। ତ ଫାର୍ଷ୍ଟ ଟାଇମ୍ ସୁଟିଂ କରିବାକୁ ଆସିଲେ ଭାଉଜର ମୁଡ୍ କେମିତି ଅଛି କୁହ?
ଭାଉଜର ମୁଡ୍, ସେ ଖୁସି ବି ଅଛି ବହୁତ, ଆଉ ତା ସହିତକୁ ମନରେ ଦୁଃଖ ଟିକେ ଥିଲା।
କାହିଁକି ନା ଆଜି ଦିନ ରାତି ସୁଟିଂ।
ନାଇଁ, ଦିନ ରାତି ତ ଦିନରେ ନାଇଁ, ମୁଁ ଆକ୍ଚୁଆଲି ତ ଆମର କୁହାଗଲା ଯେ ନାଇଁ, ତମେ ଗୁଡୁ ଘରକୁ ପଳାଅ, ସନ୍ଧ୍ୟା ବେଳକୁ ଆସିବ।
ଆସିଥିଲି।
ତ ମୁଁ ଯାଇଥିଲି, ପୁଣି ପଳେଇଲି, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। ମୁଁ ଯେଉଁ ଟାଇମ୍ରେ ଦିନ ବେଳେ ପଳେଇଗଲି, ହଠାତ୍ କିନା ମୋ ରୁମ୍ରେ ପଶିଗଲି, ସେ ଅନେଇକି ଏମିତି ରହିଲା, ତମେ ସତରେ ଆସିଛ? ମୁଁ ତାକୁ ଯେତେବେଳେ କୁଣ୍ଢେଇ ଦେଲି, କି ତମେ ସତରେ ଆସିଛ?
ଓହୋ, ସେ ଭାବୁଛି ତମେ ଆଜି ଆସିବନି, କାଲି ଆସିବ।
ନା, ମୁଁ ମାନେ ସିଏ ଭାବିছে ମୁଁ ମୁଁ ରାତି ଲେଟ୍ରେ ଆସିବି।
ଡେ ନାଇଟ୍ ସୁଟ୍ ଅଛି, ସନ୍ଧ୍ୟା। ରାତି ଲେଟ୍ରେ ଆସିବ।
ମୁଁ ହଠାତ୍ ଯେତେବେଳେ ପହଞ୍ଚିଲି, ସିଏ ପୁରା ଆଶ୍ଚର୍ଯ୍ୟ।
ହଠାତ୍ ଯେତେବେଳେ ପହଞ୍ଚିବ, ମାନେ ଆଜି ସରପ୍ରାଇଜ। ଆଉ ଏଇ ସରପ୍ରାଇଜ ସବୁ।
ବଡ଼ ସରପ୍ରାଇଜ ତମେ ଜାଣିଛ ନା ନାଇଁ ତମେ?
ସେ ସବୁବେଳେ ସରପ୍ରାଇଜ ପାଇଁ ଭଲ ପାଏ। ସେ ସରପ୍ରାଇଜ ହେଲେ ମାନେ ସବୁଠୁ ବଡ଼ ଚିନ୍ତା ହେଉଛି ତା ପାଇଁ କିଛି ନାହିଁ। ସେ ଯଦି ଶୋଇବ ଏଇଠି ଛାତି ଉପରେ ହେଲା, ତ ସିଏ ଏଇନା ବସିକି ମୋତେ ଫୋନ୍ କରିଦେଲା, କହିଲା କେତେବେଳେ ଆସିବ? ମୁଁ ସକାଳ ହେଇଯିବ। କ'ଣ ହେଲା, ସକାଳ ହେଇଯିବ? ଏମିତି କ'ଣ ସୁଟିଂ ଚାଲିବ ସକାଳେ? ମୁଁ କହିଲି, ନାଇଁ ନାଇଁ।
ତାକୁ ନେଇ ଆସିବାର ଥିଲା। ଆକ୍ଚୁଆଲି ଆମେ ମିସ୍ କରୁଛେ, କାରଣ ବାହାଘର ମତେ ବାହାଘର ଭୋଜିକୁ ଡାକି ନାହାନ୍ତି ହେଲା, ମୁଁ ଜମା ବି ଖାଇନି। ସବୁ ଖାଇଦେଲେ।
ନା, ମୁଁ ବାହା ହେଇନି ବୋଧେ।
ହଁ, ମତେ ବାହାଘର ଭୋଜି ତ ମତେ ଟ୍ରିଟ୍ ଦରକାର।
ବାହା ହେଇନି, ଭୋଜି ମିଳିବ।
ସେ ଟ୍ରିଟ୍ ମୁଁ ଭିଡ଼ିଓ ପକେଇବି ଯେ ମତେ ଗୁଡୁ ଭାଇ ଟ୍ରିଟ୍ ଦେଲେ ମୁଁ ପକେଇବି ତାକୁ ହେଲା। ମୁଁ ମୋ ଗୁଡୁ ଭାଇକୁ ସୁଟିଂ ବେଳେ ଦେଇକି ଚକୋଲେଟ୍ ଦେଇଛି, ସେ ମତେ ଟ୍ରିଟ୍ ହିଁ ଦେଲାନି। ଦେଖ, ଭାଉଜକୁ ଡାକିଲାନି।
ନା ନା, ଟ୍ରିଟ୍ ଦେବି ତ, ତମେ ଆସିବ, ତମ ଇହକାଳ ପରକାଳ ଦେବତା।
ସିଏ ତାକୁ ଫୋନ୍ କରିକି କହିଲେ ଯେ ତୁ ରେଡି କର, ଭାଇ। ନାଇଁ, ସିଏ ବହୁତ ଭଲ ରିଲେସନ୍ ଗୁଡୁ ଭାଇ। ଆଉ ମୋ ସୁଟିଂର ଫାଷ୍ଟ ମୁଭି ବି ମୁଁ ଗୁଡୁ ଭାଇ ସହିତ କରିଥିଲି, ତ ରିଲେସନଟା ସେବେଠୁ ଅଛି। ତ ମୋତେ ବହୁତ, ମାନେ ମୁଁ ବହୁତ, ମୁଁ ଆଉ ଟିକେ ଜଷ୍ଟ ପାଇଁ ତାପରେ ଭିଡ଼ିଓ ବନେଇଲି କି ମୁଁ ବହୁତ ଖୁସି କି ଫାଇନାଲି ମୁଁ ମାନେ ଗୁଡୁ ଭାଇ ଲାଇଫରେ ଗୋଟେ ସୁନ୍ଦର ଗୁଲଗୁଲିଆ ଭାଉଜଟା ଆମର ଆସିଲା ନା। ଏତେ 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 ସୁନ୍ଦର ସିଏ। ଆଉ ମୁଁ ଖାଲି ଜଗନ୍ନାଥଙ୍କୁ ବ୍ଲେସ୍ କରିବି, ଏତେ ସାରା ଖୁସି ନୁହଁ ନା, ଏତେ ସାରା ଖୁସିରେ ରୁହ। ଆଉ
ସବୁଠୁ ଜାଣିଛ, ସବୁଠୁ ବଡ଼ କଥା ହେଉଛି ସେ ଜାଣି ଶୁଣିକି ଝଗଡ଼ା ଲଗେଇବ।
ଏବେ ବି ଏଇ
ନା ନା, ଜାଣି ଶୁଣି, ନା ନା, ସେ ଜାଣି ଶୁଣିକି ଝଗଡ଼ା କରିବ। ଝଗଡ଼ା କରିବ ଇନ୍ the sense, mobile ମାଗିବ, ମୁଁ ତାକୁ ଦେଖେଇବି, ହଠାତ୍ କିନା ଫୋନ୍ ଆସିବ, ସେ କହିବ କ'ଣ ଗୋଟେ ମେସେଜ ଆସିବ, ସେ କହିଦେବ ମୁଁ ଚାଟିଂ କରିବି, ଏ ରଖ ତମ ଫୋନ୍, ଯାଉଛନ୍ତି ସମସ୍ତେ। ମାନେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଓପେନଲି କହୁଛି, ସଞ୍ଜୟ ଦତ୍ତର କେତେଟା ଗାର୍ଲଫ୍ରେଣ୍ଡ ଥିଲେ?
ତୋର 32ଟା, ମୁଁ ଯେତିକି ଶୁଣିଛି।
32ଟା, 314ଟା।
ହଁ, ସରି, 314ଟା, ହଁ।
ଅଫିସିଆଲି ଟୋଟାଲ ଥିଲେ ତାଙ୍କର ହେଉଛି 322ଟା।
ହଁ ହଁ
ହେଲା, ମୋର ହେଉଛନ୍ତି ଟୋଟାଲ 555ଟା।
ହେଁ? 555 ଗାର୍ଲଫ୍ରେଣ୍ଡ?
555 ଜଣ ଗାର୍ଲଫ୍ରେଣ୍ଡ ଥିଲେ। ଆଣ୍ଡ ଏଇ କଥାଟା ବି ତାକୁ ମୁଁ ଜଣେଇ ଦେଇଥିଲି ଯେ ମୋର 555 ଗାର୍ଲଫ୍ରେଣ୍ଡ ଅଛନ୍ତି। ସେ କହିଲା, କ'ଣ 555 ଜଣଙ୍କ ଗାର୍ଲଫ୍ରେଣ୍ଡ କ'ଣ ୱାଇଫ୍ ହେଇପାରିବେ କି? ମୁଁ କହିଲି, ନା, ଜଣି ହେବ ସେଇଟା, ତମେ ହବ କି? ଏଇ କଥା କହିଲି, ଚାପ୍ଟର କ୍ଲୋଜ୍ ହେଇଗଲା ୱାଇଫ୍।
ମାନିଗଲି ଭାଇ, ସତରେ ଗଡ୍। ଯାଅ, ୱାଇଫ୍ ପରେ ଗାର୍ଲଫ୍ରେଣ୍ଡ ଆସନ୍ତୁ। ଏଇଟା ଭାଉଜ ମୋ ଜାଗା ଥିଲେ ପଚାରିଥାନ୍ତି, ସେଥିପାଇଁ ମୁଁ ପଚାରିଲି।
ମୁଁ ତାକୁ ଗୋଟିଏ ଜିନିଷ, ସେତେବେଳେ ଯେବେ ଷ୍ଟାର୍ଟିଂ ଆରମ୍ଭ ହେଲା ଆମ ରିଲେସନସିପ୍, ମୁଁ ସେତେବେଳେ ବି ଗୋଟେ କଥା କହିଥିଲି, ଏବେ ବି ଗୋଟେ କଥା କହୁଛି, ସିଏ ହିଁ ମୋ ଶେଷ ଇଚ୍ଛା, ସିଏ ହିଁ ମୋ ଶେଷ ଖୁସି।
ବାସ୍।
ଆଉ କିଛି ନାହିଁ।
ବାସ୍, God bless you both. ବହୁତ ଖୁସିରେ ରୁହ। ଜଲ୍ଦି ଡାକିକି ବିରିୟାନୀ ଟ୍ରିଟ୍ ଦିଅ, ମୁଁ ଭିଡ଼ିଓ କରିବା ୱିଥ୍ ଭାଉଜ, ୱିଥ୍ ଭାଉଜ।
ୱିଥ୍ ଭାଇନା, ତମେ ଆସିବ ୱିଥ୍ ଭାଇନା।
ହଁ, ସେଇଟା ତ ନିଶ୍ଚୟ।
ଆଉ
ଗାଡ଼ି କୁଆଡ଼େ, ଡବା ସିଆଡ଼େ।
ଇଞ୍ଜିନ ଯୁଆଡ଼େ ଡବା ସିଆଡ଼େ, ଗାଡ଼ି ସିଆଡ଼େ ଡବା ସିଆଡ଼େ।
ଏଇଟା ମୋ ବାପା କହନ୍ତି। ତ ଭିଉଅର୍ସ, ଆମେ ଆଗକୁ ଦି ଜଣ ପୁଣି ଆଉଥରେ ଗୋଟେ ଭଲ ମୁଭିରେ ଆସୁଛେ, ତ ଦେଖିବେ ନିଶ୍ଚୟ ଆମ ମୁଭି।
ନୂଆ movie କରିବି।
ୱେଟ୍ ପାପା ନା କଣ ଭାଇ?
ମାନେ ହଁ, ଏଇଟା ଗୋଟେ ଅପରଚୁନିଟି ବହୁତ ବଡ଼ କଥା।
ବହୁତ ବଡ଼ opportunity। ଆମେ ଏବେ ଜଷ୍ଟ କଥା ହେଇକି ଆସିଲେ ଦି ଜଣ ଯାକ।
ଆଣ୍ଡ ସେ ବଡ଼ ଅପରଚୁନିଟି ହେଉଛି ଏହା କି ଯେ ବଲିଉଡ଼ର ଏତେ ବଡ଼ actor, renowned actor, comedian actor କୃଷ୍ଣାଜୀ, ଯେଉଁମାନେ କି ଜାଣିଛନ୍ତି।
ଆଉ ଏତେ ମିଶିଲେ ଆମ ଦି ଜଣ ସହିତ, ଏତେ ବଢିଆ କଥା ହେଲେ ନା, ଆମେ ଏତେ
ତା ରାଗଟା ସେଇଥିପାଇଁକା ଶାନ୍ତ ହେଇଗଲା ଯେ ମୁଁ ଯେତେବେଳେ କହିଲି ଯେ ବଲିଉଡ଼ ଆକ୍ଟର କୃଷ୍ଣାଜୀ, ଯିଏକି ସପନା ରୋଲ୍ କରନ୍ତି କପିଲ ଶର୍ମା, ହଁ ହଁ ହଁ, ମୁଁ ତାଙ୍କ ସହିତ ଡ୍ୟାନ୍ସ ଅଛି, ତାଙ୍କ ସହିତ ମୁଁ ଡ୍ୟାନ୍ସ ଅଛି। ହଁ, ସତରେ? ହଁ, ମୋତେ ଫଟୋ ପଠେଇ, ଫଟୋ ପଠେଇ, ଫଟୋ ପଠେଇ, କୁଲ୍ ହେଇଗଲା, ଆରାମ କରି ଶୋଇଛି। ନହେଲେ ସିଏ ଏତେବେଳକୁ 100 ଥର କ'ଣ କରିସାରନ୍ତି।
ବାସ୍ ବାସ୍, ଦେଖ, ଭାଉଜଙ୍କୁ ଏବେ ବନ୍ଦ କରିବାର ରିଜନ୍ ହେଲା, ମୁଁ ବି ଏମିତି କରିକି ଏବେ ଫଟୋ ପଠେଇଦେବି, ତାପରେ ବି ସେ ସବୁ। ଚାଲ, ଟାଟା, ବାଏ ବାଏ। ଦେଖନ୍ତୁ ଆମ।